ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସୌଭାଗ୍ୟବତୀକୁ। ଆମେ ଆଜି ରୋଷେଇ କରିବା ଅଣ୍ଡା ତଡ଼କା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସେଇ କିଛି ତେଲ ଗରମ କରିବା। ଏଠି ମୁଁ 2ଟି ପିଆଜ କାଟି ରଖିଛି, 2ଟି କଞ୍ଚା ଲଙ୍କା, 4ଟି ପାଖୁଡ଼ା ରସୁଣ, ଖଣ୍ଡେ ଅଦା ଆଉ କିଛି ଅଦା ରସୁଣ ପେଷ୍ଟ। ତେଲ ଗରମ ହେବା ପରେ କଟାଯାଇଥିବା ପିଆଜକୁ ପକାଇବା ମସଲା କଷିବା ପାଇଁ। ପିଆଜକୁ ଭାଜି ନେବା। ପିଆଜ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଆପଣମାନେ ଦେଖିପାରୁଥିବେ, ପିଆଜର ରଙ୍ଗ ନାଲି ଆସିଯାଇଛି। ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଦେବା, ଭଲ ଭାବରେ ଗୋଳେଇ ନେବା। ଖାଲି ତଡ଼କା ଖାଇଛନ୍ତି, କିନ୍ତୁ ଅଣ୍ଡା ତଡ଼କା ବହୁତ ଭଲ ଲାଗେ। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ମୁଁ ଦେଇଛି ହଳଦୀ ଗୁଣ୍ଡ। ଲଙ୍କାଗୁଣ୍ଡ 2 ଚାମଚ। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ତାହେଲେ ଆପଣ 3 ଚାମଚ ବି ଦେଇପାରିବେ। ତ ମୁଁ 2 ଚାମଚ ଲଙ୍କାଗୁଣ୍ଡ ଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ କଷିବା, ଯେମିତି ଏହା ଦେହରୁ ମସଲା ଗନ୍ଧ ନ ବାହାରେ। କିଛି ପାଣି ଦେବା। ମସଲା ଭଲ ଭାବରେ କଷିବା ପାଇଁ କିଛି ପାଣି ଦେବା, ତାପରେ ଗୋଳେଇ ନେବା। ଆପଣ ସାଇଡ଼୍ରେ ଦେଖିପାରୁଥିବେ, ପ୍ରେସର୍ କୁକର୍ ଅଛି। ରାତିରେ ଭିଜେଇକି ରଖିଥିବା ତଡ଼କାକୁ ମୁଁ ଗୋଟେ ଦୁଇଟି ସିଟି ଦେଇଛି। ଆଉ ମସଲା ଭଲ ଭାବରେ କଷି ହେଇଯିବା ପରେ ତଡ଼କାକୁ କାଢ଼ି ଆଣି ଏଥିରେ ପକାଇବା। ଆପଣଙ୍କୁ ତଡ଼କା ଗ୍ରୋସରୀ ଦୋକାନରେ ଆରାମସେ ମିଳିଯିବ। ଆପଣ ଯେତେବେଳେ ବି ତଡ଼କା ରୋଷେଇ କରିବେ, ରାତିରେ ତାକୁ ଭିଜେଇ ଦେଇଥିଲେ ବହୁତ ଭଲ ଭାବରେ ସେ ସ୍ମୁଥ୍ ହେଇଯାଇଥାଏ। ଏଥିରେ ଆମେ ବିଲାତି ଏବେ ପକାଇବା। ମୁଁ ଫାଳେ ବିଲାତି ପକାଇଛି। ଭଲ ଭାବରେ ଗୋଳେଇକି କିଛି ସମୟ ଘୋଡ଼େଇ ଦେବା। ବିଲାତି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମନେ ରଖିଥିବେ, ଏବେ ବିଲାତି ଭଲ ଭାବରେ ସିଝିଗଲାଣି।
ମସଲାଟିକୁ ଭଲ ଭାବରେ କଷିବା। ଏବେ ୟା ଦେହରେ ତଡ଼କା ଆମେ ପକାଇବା। ମୁଁ ଭିଜେଇକି ରଖିଥିଲି ଗୋଟେ ରାତିରୁ ତଡ଼କା, 2ଟି ସିଟି ଦେଇଥିଲି। ତାପରେ ଏଥିରେ ଆମେ ତଡ଼କା ପକାଇବା, ଛାଣିକି ମୁଁ ରଖିଥିଲି। ସିଟି ଦେବା ପାଇଁ ଜମାରୁ ଭୁଲିବେନି ତଡ଼କାକୁ, ନହେଲେ ତଡ଼କା ଭଲ ଭାବରେ ସିଝିବନି। ମଝିରେ ମଝିରେ ଗୋଳଉଥିବେ। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜଳଟିକୁ ଟିକେ ସିମ୍ କରିଦେବା। ମଝିରେ ମଝିରେ ଗୋଳଉଥିବେ, ନହେଲେ ତଡ଼କା ଲାଗିଯିବ। ୟାକୁ ଆପଣ ରୁଟି ତଡ଼କା ରୁଟି ସହିତ ଖାଇପାରିବେ, ରୁଟି, ପରଟା, ନାନ୍, ମୁଢ଼ି ସହିତ ବି ଖାଇପାରିବେ। ବହୁତ ଟେଷ୍ଟି। ନର୍ମାଲି ତଡ଼କା ତ ଆପଣମାନେ ଘରେ ବନେଇକି ଖାଉଥିବେ, କିନ୍ତୁ ଅଣ୍ଡା ତଡ଼କା ବହୁତ ବଢ଼ିଆ ଲାଗେ। ଏବେ ଏଥିରେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ କିଛି ତେଲ ଗରମ କରୁଛି ମୁଁ। ଛୁଙ୍କ ଦେବା ପାଇଁ ମୁଁ ଆଗରୁ କାଟିକି ରଖିଥିଲି ଫାଳେ ପିଆଜ, 2ରୁ 3ଟି ରସୁଣ, ଫାଳେ ଅଦା, କିଛି ଭୃସଙ୍ଗ ପତ୍ର ଓ କିଛି କଞ୍ଚା ଲଙ୍କା। ତେଲ ଗରମ ହେଇଯିବା ପରେ ଏଥିରେ ଆମେ ପକାଇବା ପଞ୍ଚ ଫୁଟଣ ପ୍ରଥମେ। ଏବେ ଏଥିରେ ପକାଇବା ପଞ୍ଚ ଫୁଟଣ। କିଛି ସମୟ ପାଇଁ ଗୋଳେଇ ନେବା। ଏଥିରେ ଆମେ ପକାଇବା ରସୁଣ, ଛୋଟ ଛୋଟ ଭାବରେ ମୁଁ କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଅଦା ବି ଛୋଟ ଛୋଟ ଭାବରେ କାଟିକି ମୁଁ ପକାଇ ସାରିଲିଣି। ଏବେ ଏଥିରେ ପକାଇବା ଭୃସଙ୍ଗ ପତ୍ର। ଗୋଳେଇ ନେବା ଭଲ ଭାବରେ। ଏବେ ଏଥିରେ ପିଆଜ ପକାଇ ନେବା। ଫାଳେ ପିଆଜ ମୁଁ ଦେଉଛି ଛୁଙ୍କ ଦେବା ପାଇଁ ତଡ଼କାରେ। ଭଲ ଭାବରେ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଅନ୍ୟ ଏକ ପାତ୍ରକୁ ମୁଁ ତଡ଼କା କାଢ଼ି ନେଇଛି। ଏବେ ଛୁଙ୍କକୁ ଆମେ ତଡ଼କା ଦେହରେ ପକାଇବା ଏବଂ ଭଲ ଭାବରେ ଗୋଳେଇ ନେବା। ଏହାର ସ୍ମେଲ୍ ବହୁତ ଭଲ ଆସୁଛି। ତାପରେ ଏଥିରେ ତଡ଼କା ମସଲା ପକାଇବା। ଆପଣ ଚାହିଁଲେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଶୀତ ଦିନରେ ୟାକୁ ରୁଟି, ପରଟା ସହିତ ଖାଇବା ପାଇଁ ବହୁତ ମଜା ଲାଗେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ଭଲ ରେସିପି, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ବାହାରୁ ତଡ଼କା ମଗେଇକି ଖାଇବା ଅପେକ୍ଷା ଘରେ ବନେଇକି ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ।
ଅଣ୍ଡା ଭୁଜିଆ କରିବା। ଅଣ୍ଡା ଭୁଜିଆ ପାଇଁ ମୁଁ କଡ଼େଇରେ କିଛି ତେଲ ଗରମ କରୁଛି। ସେଥିରେ ଫାଳେ ପିଆଜ ପକାଉଛି ଆଉ କିଛିଟା କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା ୟାକୁ ଦେଇ ଭଲ ଭାବରେ ଗୋଳେଇ ନେବେ। ପିଆଜ ଭଲ ଭାବରେ ନାଲ ହେବା ପର୍ଯ୍ୟନ୍ତ ଭାଜିବେ। ତାପରେ ଟମାଟୋ, ଫାଳେ ଟମାଟୋ ଦେଇଛି। ଏବଂ କିଛି ଲୁଣ। ଲୁଣ ଦେବା ଦ୍ୱାରା ଟମାଟୋ ଭଲ ଭାବରେ ସିଝି ଯାଇଥାଏ। କିଛି ହଳଦୀ ଗୁଣ୍ଡ, ଆପଣ ଦେଖିପାରୁଥିବେ ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଅଣ୍ଡା ପକାଇବା। ମୁଁ 2ରୁ 3ଟି ଅଣ୍ଡା ପକାଇଛି। ୟାକୁ ଭଲ ଭାବରେ ଗୋଳେଇ ଭଜିଆ କରିନେବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ଏହାଦ୍ୱାରା ମୁଁ ଛାଡ଼ିଥିବା ପ୍ରତ୍ୟେକଟି ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଅଣ୍ଡାଟିକୁ ଭଲ ଭାବରେ ଗୋଳେଇ ନେବା ଏବଂ ତଡ଼କାରେ ଅଣ୍ଡା ପକାଇଦେବା। ୟାକୁ ଭଲ ଭାବରେ ଗୋଳେଇ ନେବା। ଗରମା ଗରମ ରୁଟି ସହିତ, ପରଟା ସହିତ, ନାନ୍ ସହିତ ୟାକୁ ଖାଇବାକୁ ବହୁତ ଭଲ ଲାଗେ। ଆଶା କରୁଛି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲି